ନମସ୍କାର, ନ୍ୟୁଜ୍ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ମୁଖ୍ୟମନ୍ତ୍ରୀଙ୍କୁ ଚପଲ ଫିଙ୍ଗିଥିବା ଅଭିଯୁକ୍ତର ପଲିଟିକାଲ ଲିଙ୍କ ପ୍ରସଙ୍ଗ ହଟହଟା ପଦ୍ମପୁର ଆଇଆଇସି। ସକାଳେ କହିଲେ ରାଜନୀତି ସହିତ ସମ୍ପର୍କ ନାହିଁ, ସନ୍ଧ୍ୟାରେ ବାଁରେଇଲେ କଥା। ଏଣେ ଚରମ ସୀମାରେ ବୟାନବାଜି। ବିଜେପୁରରେ ଦ୍ୱିତୀୟ ଦିନ ଲାଗି ଭୋଟ ମାଗିଲେ ନବୀନ, ଉଠାଇଲେ ବିକାଶର ମୁଦ୍ଦା। କେନ୍ଦ୍ରମନ୍ତ୍ରୀଙ୍କ ପ୍ରଚାରରେ କମ୍ପିଲା ଗାଇସିଲଟ ଏବଂ ବରପାଲି। ପ୍ରଣୟଙ୍କ ପାଇଁ କଂଗ୍ରେସ ନେତାଙ୍କ ଜୋରଦାର କ୍ୟାମ୍ପେନିଂ। ସୀମାରେ ପାକିସ୍ତାନର ଆଉ ଏକ ଦୁଃସାହସ। କାଶ୍ମୀରର ପୁଞ୍ଚ ସେକ୍ଟରରେ ଭାରତୀୟ ସୀମାର 300 ମିଟର ଭିତରକୁ ସାମରିକ ହେଲିକପ୍ଟର ପଶି ଆସିଥିବାର ସୂଚନା। ରାଜ୍ୟ କ୍ୟାବିନେଟ୍ରେ ଚାରି ପ୍ରସ୍ତାବକୁ ମଞ୍ଜୁରୀ। ଯାଜପୁର, କେନ୍ଦୁଝର, ସୁନ୍ଦରଗଡ଼ର 293ଟି ଗାଁକୁ ପାନୀୟ ଜଳ, ବ୍ୟୟ ଅଟକଳ 551.78 କୋଟି ଟଙ୍କା। ଆଇରନ୍ ଭଳି ବକ୍ସାଇଟ୍ ଖଣିର ମଧ୍ୟ ହେବ ଲଙ୍ଗ ଟର୍ମ ଲିଙ୍କେଜ୍। ଏବଂ କମିଲା ଇପିଏଫ୍ ସୁଧହାର। 2017-18 ପାଇଁ ସୁଧହାର 8.55% ଧାର୍ଯ୍ୟ କଲେ କେନ୍ଦ୍ର ସରକାର। ଗତବର୍ଷ ସୁଧହାର ଥିଲା 8.65%। ଏବଂ ନୂଆ ରାଜନୈତିକ ଦଳ ଗଢ଼ିଲେ ତାମିଲ ସୁପରଷ୍ଟାର କମଲ ହାସନ। ଦଳ ନାଁ ମାକାଲ ନିଧି ମୟମ। ମଦୁରାଇରେ ପାର୍ଟିର ପତାକା ଉଡ଼ାଇ କଲେ ଶୁଭାରମ୍ଭ। ଏବେ ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତାପରେ ନଜର ପକାଇଦେବା। ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଚପଲ ଫିଙ୍ଗିଥିବା କାର୍ତ୍ତିକ ମେହେର ଭାରତୀୟ ଜନତା ପାର୍ଟି ବିଜେପିର ନା ନନ୍ ପଲିଟିକାଲ ବ୍ୟକ୍ତି, ତାକୁ ନେଇ ସତେ ଯେମିତି ଚକା ଭଉଁରୀ ଖେଳାଉଛି ବରଗଡ଼ ପୋଲିସ। ଗତକାଲି ବରଗଡ଼ ଏସ୍ଡିପିଓ ଯାହାଙ୍କୁ ବିଜେପି ସମର୍ଥକ ବୋଲି ଦର୍ଶାଇଥିଲେ, ଆଜି ସକାଳେ ପଦ୍ମପୁର ଆଇଆଇସି କିନ୍ତୁ ତାଙ୍କୁ ଅଣରାଜନୈତିକ ଏବଂ ମେଣ୍ଟାଲ ପ୍ରକୃତିର ବୋଲି କହିଥିଲେ। ହେଲେ ଅପରାହ୍ନରେ ବଦଳି ଯାଇଛି ପୋଲିସର ମୁହଁର ଭାଷା। ତେଣୁ ଏହି ପ୍ରସଙ୍ଗକୁ ନେଇ ଚରମ ସୀମାରେ ପହଞ୍ଚି ଯାଇଛି ରାଜନୈତିକ ବୟାନବାଜି।
ସେ ପିଲା କହିଲା ଯେ ଏଇ ତିନି ଜଣ ମୋତେ କହିକି ପଠେଇଛନ୍ତି, ବିଜେପି କ୍ୟାଣ୍ଡିଡେଟ୍ ଅଶୋକ ପାଣିଗ୍ରାହୀ ଏବଂ ବୁଢ଼ାପାଲି ପଦମପୁର ଦୁଇଟା ପିଲା କିଶୋର ବହିଦାର ଆଣ୍ଡ ଲୋକନାଥ ପଟେଲ ତାକୁ ଶିଖେଇକିରି ପଠେଇଥିଲେ ଏପରି ଅଘଟଣ ଘଟାଇବା ପାଇଁ।
କିଛି ନାହିଁ, ପ୍ରଫେସନାଲ ତାର କିଛି ନାହିଁ, ପଲିଟିକାଲ ଲିଙ୍କ ବି ମୋ ହିସାବରେ କିଛି ନାହିଁ। ସେ ଆଡ଼ବାୟ ଟାଇପ୍ର, ମେଣ୍ଟାଲ ଟାଇପ୍ର ପିଲା ଗୋଟେ ସେ। ତାକୁ ମୁଁ ଆଗରୁ ବି ଜାଣିଛି। ସେ ଚାଷ ଟାଇପ୍ର ଗୋଟେ ପରିବାରର, ଏମିତି କିଛି ଗୋଟେ ବଡ଼ ବ୍ୟାକଗ୍ରାଉଣ୍ଡ ବି ତାର ନାହିଁ।
କାଲି ବରଗଡ଼ ଏସ୍ଡିପିଓ ଯାହା କହିଥିଲେ, ଆଜି ସକାଳେ ପଦ୍ମପୁର ଆଇଆଇସିଙ୍କ ପ୍ରତିକ୍ରିୟା ଶୁଣିଲା ପରେ କଥାଟା ପୁରା ଓଲଟା ଲାଗିଥିଲା। ବରପାଲି କୁମ୍ଭାରୀରେ ନିର୍ବାଚନୀ ସଭାରେ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଚପଲ ଫିଙ୍ଗିଥିବା ଅଭିଯୁକ୍ତ କାର୍ତ୍ତିକ ମେହେରର ନାହିଁ କୌଣସି ପଲିଟିକାଲ ଲିଙ୍କ। ସେ ଟିକେ ଆଡ଼ବାୟା ଓ ମେଣ୍ଟାଲ ପ୍ରକୃତିର ବୋଲି କହିଥିଲେ ପଦ୍ମପୁର ଥାନା ଆଇଆଇସି। ଏମିତିକି ପୂର୍ବରୁ 2014 ମସିହାରେ କାର୍ତ୍ତିକ ଅଣ୍ଡାମାଡ଼ କରିଥିବା ନେଇ ଅଭିଯୋଗ ଥିବା କଥା ବି କହିଥିଲେ ଥାନା ଅଧିକାରୀ। ହେଲେ ଅପରାହ୍ନରେ ସତେ ଯେମିତି ବଦଳି ଯାଇଥିଲା ପୋଲିସ ମୁହଁର ଭାଷା। ପଦ୍ମପୁର ଏସ୍ଡିପିଓ କଥା ବାଁରେଇ କହିଥିଲେ, ବାହାର ଲୋକଙ୍କଠୁ ଶୁଣି ଆଇଆଇସି ଏମିତି ସୂଚନା ଦେଇଥିଲେ, ଯାହାକୁ ଶୁଆ ଭଳି ଦୋହରାଇଥିଲେ ଆଇଆଇସି।
ଆକ୍ଚୁଆଲି ମୁଁ ଆଇଆଇସିକୁ ପଚାରୁଥିଲି, ସେ କହିଲା ଯେ କିଛି ବାହାର ଲୋକ କଥା ହେଉଥିଲେ, ତାଙ୍କ କଥା ଶୁଣି ସେ ଷ୍ଟେଟମେଣ୍ଟଟି ଦେଇଥିଲା। ଏବଂ ପଦମପୁର ଥାନାରେ ମୋତେ ଏସବୁ ଜିନିଷ ହେଲା ପରେ ମୁଁ ଭେରିଫାଏ କଲି, ସେ ବ୍ୟକ୍ତିଙ୍କର ସେମିତି କିଛି ନାହିଁ, ରେକର୍ଡରେ ନାହିଁ।
ପଦମପୁର ଥାନାରେ ସେ କାର୍ତ୍ତିକ ମେହେର ନାଁରେ ଆଗରୁ ତ କୌଣସି କେସ୍ ରୁଜୁ ହେଇନି କି ତାର ମୁଁ ଜାଣିବାରେ ସେ ମୁଁ ତାକୁ ଦେଖିନି କି ତା ଘର ବ୍ୟାକଗ୍ରାଉଣ୍ଡକୁ ମଧ୍ୟ ମୁଁ ଆଜି ପର୍ଯ୍ୟନ୍ତ ଜାଣିନି। ମୁଁ ଜାଣିବାରେ ସେ ବିଜେପି କର୍ମୀ ତ କହିପାରିବିନି, କିନ୍ତୁ ଯେଉଁ ଷ୍ଟେଟମେଣ୍ଟଟା ମୁଁ ଆଜି ସକାଳେ ଦେଇଥିଲି, ଏ କିଛି ସେ ଛକରେ ବିଜେପି କର୍ମୀଙ୍କ ସହିତ କିଛି କଥାବାର୍ତ୍ତା ଶୁଣିକି ମୁଁ ଦେଇଥିଲି।
ସେପଟେ ବରଗଡ଼ରେ ଆଜି ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ ଅଭିଯୁକ୍ତର ବିଗତ ଦିନର କିଛି କାରନାମା ସମ୍ପର୍କିତ ଭିଡିଓ ଦେଖାଇଛନ୍ତି, ଯାହା ପୋଲିସର ନୂଆ ସ୍ପଷ୍ଟୀକରଣ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଗୋଟିଏ ଭିଡିଓରେ ଅଭିଯୁକ୍ତ କାର୍ତ୍ତିକ ସ୍ଥାନୀୟ ଉପଜିଲ୍ଲାପାଳଙ୍କ ଅଫିସ ଛାତ ଉପରେ ଚଢ଼ିଥିଲେ ଓ ପରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ଆଉ ଅନ୍ୟଟି ଥିଲା 2016ରେ ମୁଖ୍ୟମନ୍ତ୍ରୀଙ୍କୁ କଳା ପତାକା ଦେଖାଉଥିବାର ଚିତ୍ର। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଚପଲ ଫିଙ୍ଗା ଘଟଣାକୁ ନେଇ ରାଜନୈତିକ ବୟାନବାଜି ବି ତେଜିଛି।
ମୁଖ୍ୟମନ୍ତ୍ରୀଙ୍କ ଭଳିଆ ଲୋକର ସଭାରେ ଏ ପ୍ରକାର ଅଭାବନୀୟ ପରିସ୍ଥିତି ନ ହେବାର ଉଚିତ ଥିଲା। 200-400 ଲୋକଙ୍କ ସଭାରେ ଜଣେ କିଏ ଉଦ୍ଭ୍ରାନ୍ତ ଯୁବକ, ଅତତାଇ ଯୁବକ ଏ ପ୍ରକାର ଅଭାବନୀୟ ପରିସ୍ଥିତି ସୃଷ୍ଟି କଲା। ଇଏ ତ ପ୍ରଥମ ତାଙ୍କ ସୁରକ୍ଷା କର୍ମୀମାନଙ୍କର ବିଫଳତାର ଚରମ ନିଦର୍ଶନ।
ବାରମ୍ବାର କହୁଛି ଯେ ପରାଜୟର ଆଶଙ୍କାରେ ଯେଉଁମାନେ ଆତଙ୍କିତ, ଯେଉଁମାନେ ନିର୍ବାଚନକୁ ବନ୍ଦ କରିବା ପାଇଁ ଆଳ ଖୋଜୁଛନ୍ତି ପରାଜୟର ଆଶଙ୍କାରେ, ସେମାନେ ଏ ପ୍ରକାର ବିବୃତ୍ତିବାଜି କରୁଛନ୍ତି, ଏପରି ଘଟଣା ଘଟାଉଛନ୍ତି। ଆମେ ଗୁଣ୍ଡାରାଜରେ ନୁହେଁ, ଆମେ ଶାନ୍ତିରେ ବିଶ୍ୱାସ କରୁ, ଶାନ୍ତି ରାଜରେ ବିଶ୍ୱାସ କରୁ।
ଯିଏ ବି ଏ କାମ କରିଛି ତାକୁ ନିନ୍ଦନୀୟ ହେଇଥିବ। ତାଙ୍କ ଭିତରେ ତା ପୋଲିସ କ'ଣ କରୁଛି ତାହେଲେ? ବିଜେଡି ବାଲାଙ୍କ ପାଖରେ ପୋଲିସ ଅଛି, ସେମାନେ ସେଇ ଦିଗରେ ପଦକ୍ଷେପ ନେଇପାରନ୍ତେ। ନମ୍ବର 1।
ନମ୍ବର 2 ହେଉଛି, ଲୋକଙ୍କର ଆଉ ଏକ ସନ୍ଦେହ ହେଉଛି ଯେ ସିମ୍ପାଥି ପାଇବା ପାଇଁ ଇଏ ଏକ ନାଟକ ବି ହେଇପାରେ।
ସେପଟେ ପଦ୍ମପୁର ଥାନା ଆଇଆଇସିଙ୍କ ମନ୍ତବ୍ୟ ପରେ ପରେ ବିଜେଡିକୁ ଘେରିଥିଲା ବିଜେପି। ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଚପଲ ମାଡ଼ ଘଟଣାର ଅଭିଯୁକ୍ତକୁ ବିଜେପି ଓ ଦଳୀୟ ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ସହ ଯୋଡ଼ିବାରେ ବିଜେଡିର ଷଡ଼ଯନ୍ତ୍ର ଫସର ଫାଟିଛି। ତେଣୁ ସର୍ବଜନରେ ବିଜେଡି କ୍ଷମା ମାଗୁ ବୋଲି ଆଜି ପ୍ରେସମିଟ୍ରେ କହିଛନ୍ତି ବିଜେପି ଉପସଭାପତି ସମୀର ମହାନ୍ତି। ତେବେ ଅଭିଯୁକ୍ତଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ନେତୃତ୍ୱରେ ଏକ ଟିମ୍ ଡିଜିପିଙ୍କୁ ଭେଟି ଘଟଣା ପଛର ସତ ପଦାକୁ ଆଣିବାକୁ ଦାବି କରିଛି। ଏହା ପୂର୍ବରୁ ରାଜଧାନୀର ଜନତା ମଇଦାନ ନିକଟ ଗାନ୍ଧୀ ମୂର୍ତ୍ତି ତଳେ ବସି ନାରାବାଜି କରିଥିଲେ ବିଜେଡି କର୍ମୀ। Bureau report, OTV.
ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରକୁ ଚପଲ ମାଡ଼ ଉଦ୍ୟମ ଘଟଣାରେ ସମ୍ପୃକ୍ତ କାର୍ତ୍ତିକ ମେହେରଙ୍କ ରାଜନୈତିକ ସମ୍ପର୍କ କଥାକୁ ଖଣ୍ଡନ କରିଛନ୍ତି ପରିବାର ଲୋକେ। କାର୍ତ୍ତିକଙ୍କ ବାପା ଆଜି ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଗତକାଲି ସକାଳୁ ସେ ଘରୁ ଖାଇସାରିବା ପରେ କୁଆଡ଼େ ବାହାରି ଯାଇଥିଲେ। ଅନେକ ଦିନ ହେଲାଣି ତାର ସାମାନ୍ୟ ମାନସିକ ବିକୃତ ଥିବା ମଧ୍ୟ କହିଛନ୍ତି ତାଙ୍କ ବାପା। ବାପାଙ୍କ ସହିତ କାର୍ତ୍ତିକ ଲୁଗାବୁଣା କାମରେ ସହଯୋଗ କରନ୍ତି। ତେବେ କୌଣସି ରାଜନୈତିକ ଦଳ ସହିତ ତାର ସମ୍ପର୍କ ନଥିବା କହିଛନ୍ତି ତାଙ୍କ ବାପା।
ନାଇଁ, କେଭେ ନି ଜାନବାର୍ ତାହେଲେ ହେନ୍ତା। ନାଇଁ, ହେନ୍ତା ମତେ ବି ଭାବ ଲାଗୁଛି, ମତେ ବି ହେନ୍ତା ଲାଗୁଛି, ହେନ୍ତା ମୋର୍ ଟିକେ କେରେକ୍ ହେଇଯାଉଛେ ବାଗିର୍ ଲାଗୁଛି, ଯାହାକେ ହେଲେ ଦତି ବସ୍ସି।
ବିଜେପୁରରେ ନିର୍ବାଚନୀ ବାଜି କଳ ବଳ ଆଉ କୌଶଳ ଖଟାଇ ଜନତା ଜନାର୍ଦ୍ଦନଙ୍କ ମନ ଜିଣିବାକୁ ରାତି ଦିନ ଏକ କରିଦେଇଛନ୍ତି ତିନି ପ୍ରମୁଖ ଦଳ। କାରଣ ଆସନ୍ତାକାଲି ସରିଯାଉଛି ପ୍ରଚାର, ତେଣୁ ହାତରେ ଆଉ ସମୟ ନଥିବାରୁ ଆଜି ମଧ୍ୟ ହେଭିୱେଟ୍ ନେତାଙ୍କ ପ୍ରଚାରରେ କମ୍ପିଥିଲା ବିଜେପୁର ନିର୍ବାଚନ ମଣ୍ଡଳୀ।
ମାରାଥନ ପ୍ରଚାରରେ ମୁଖ୍ୟମନ୍ତ୍ରୀ। ଦ୍ୱିତୀୟ ଦିନର ପ୍ରଚାରରେ ମୁଖ୍ୟମନ୍ତ୍ରୀଙ୍କ ଫୋକସରେ ଥିଲା ଗାଇସିଲଟ ବ୍ଲକ। କାରଣ ଏ ହେଉଛି କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁଙ୍କ ଇଲାକା। ଏହି ବ୍ଲକର କଲଙ୍ଗାପାଲି ସାଧାରଣ ସଭାରେ ଆଜି ନବୀନ ବିକାଶର ମୁଦ୍ଦା ଉଠାଇ ଦଳୀୟ ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ପାନୀୟ ଜଳ ଯୋଗାଣ, କୋଶଲି ଭାଷା ଏବଂ ବୁଣାକାର ସମସ୍ୟା ପ୍ରସଙ୍ଗରେ ପ୍ରତିଶ୍ରୁତି ଦେବା ସହ ବ୍ୟକ୍ତିଗତ ଭାବେ ଗାଇସିଲଟର ବିକାଶ କାମ ସେ ନିଜେ ଦେଖିବେ ବୋଲି କହିଥିଲେ। ଅପରାହ୍ନରେ ବିଜେପୁର ସାଧାରଣ ସଭାରେ ଯୋଗଦେଇ ନବୀନ କହିଥିଲେ, ମହାନଦୀ ପାଇଁ ଲଢ଼େଇ ଜାରି ରହିବ। ମହାନଦୀ ମାମଲାରେ ସୁପ୍ରିମକୋର୍ଟ ଓଡ଼ିଶାକୁ ନ୍ୟାୟ ଦେଲେ ବୋଲି କହିଥିଲେ ନବୀନ।
ବିଜେପି କନଷ୍ଟିଚ୍ୟୁଏନ୍ସିର ବିକାଶ କାମ ମୁଁ ପର୍ସନାଲି ଦେଖିବି। ଏକ ବର୍ଷ ଭିତରେ ସେ ବିଜେପୁର କନଷ୍ଟିଚ୍ୟୁଏନ୍ସି ପାଇଁ ନୂଆ ପରିଚୟ ଆଣିବେ।
ବିଜୁ ଜନତା ଦଳ ବିଜେପୁର ଅଞ୍ଚଳରେ ଜିତିବ, ବାଇ ଇଲେକ୍ସନରେ ଜିତିବ। ଆଉ ବିଜେପୁରର ଯାହା ବିକାଶ ଉନ୍ନତି ଅଛି, ନବୀନ ପଟ୍ଟନାୟକ ଦ୍ୱାରା ହିଁ ସମ୍ଭବ ଅଛି।
ବିଜେପି ମଧ୍ୟ ଦଳୀୟ ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ ଜିଜାନ ଲଗାଇଛି। ଆଜି ପ୍ରଚାର ମଇଦାନକୁ ଓହ୍ଲାଇଥିଲେ କେନ୍ଦ୍ରମନ୍ତ୍ରୀ ରାମକୃପାଲ ଯାଦବ। ସେ ଗାଇସିଲଟ ବ୍ଲକର ଜଗଲପାଟ ସମେତ କଠୌମାଲ, ବରେମୁଣ୍ଡା ଆଦି ସ୍ଥାନରେ ସାଧାରଣ ସଭା କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ସାଧାରଣ ସଭାରେ ସୁରେଶ ପୂଜାରୀଙ୍କ ସହ ଅନ୍ୟାନ୍ୟ ନେତା ମଧ୍ୟ ଉପସ୍ଥିତ ଥିଲେ। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବରପାଲି ବ୍ଲକରେ ନିର୍ବାଚନୀ ସଭା କରି ରୀତା ସାହୁଙ୍କୁ ବର୍ଷେ ପାଇଁ ଜିତାଇବାକୁ ମୁଖ୍ୟମନ୍ତ୍ରୀ କାହିଁକି କହୁଛନ୍ତି ବୋଲି ପ୍ରଶ୍ନ କରିଥିଲେ। ବର୍ଷେ ପରେ ବିଜେପୁରରୁ ସୁଶାନ୍ତ ସିଂ କିମ୍ବା ତାଙ୍କ ଭାଇଙ୍କୁ ପ୍ରାର୍ଥୀ କରିବାକୁ ମୁଖ୍ୟମନ୍ତ୍ରୀ ଯୋଜନା କରିଥିବା କହିଛନ୍ତି ଧର୍ମେନ୍ଦ୍ର।
सचमुच में उड़ीसा की महान जनता जो विश्वास दिया था नवीन पटनायक जी के नेतृत्व में सरकार बना करके, अपने आप को ठगा हुआ महसूस कर रही है।
ବର୍ଷେ ପରେ କିଏ ଏମଏଲଏ ହବ? ନବୀନ ବାବୁ ତାଙ୍କର ମନ କଥା କହିଲେ, ବର୍ଷେ ପରେ ତାଙ୍କର ଡାହାଣ ହାତ ଏଇ ଜିଲ୍ଲା ପାଇଁ ସୁଶାନ୍ତ ସିଂ, ତାଙ୍କୁ ଆର ବର୍ଷକେ ଆର ଥରକେ ଚୁନାବରେ ନିର୍ବାଚନରେ ନବୀନ ବାବୁ ଇନେ ପ୍ରାର୍ଥୀ କରମେ।
ସେପଟେ କଂଗ୍ରେସ ଆଜି ବି ଦଳର ବରିଷ୍ଠ ନେତାଙ୍କୁ ଧରି ପ୍ରଚାର ମଇଦାନକୁ ଓହ୍ଲାଇଛି। ବରପାଲି ବ୍ଲକର ବନ୍ଧପାଲି ଗାଁରେ ଦଳର ବରିଷ୍ଠ ନେତା ଶ୍ରୀକାନ୍ତ ଜେନା, ଜୟଦେବ ଜେନା, କିଶୋର ପଟେଲଙ୍କ ସମେତ ଅନ୍ୟାନ୍ୟ ନେତା ଓ କର୍ମୀ ପ୍ରଣୟ ସାହୁଙ୍କ ପାଇଁ ପ୍ରଚାର କରିଥିଲେ। ଗାଇସିଲଟ ବ୍ଲକରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ମଧ୍ୟ ପ୍ରଣୟ ସାହୁଙ୍କ ପାଇଁ ପ୍ରଚାର କରିଥିଲେ।
2019 ମସିହାରେ କଂଗ୍ରେସ ସରକାର ଆସିବା ପାଇଁ ଯେଉଁ ଶୁଭାରମ୍ଭ ହେବ, ଏଇଟା ବିଜେପୁରରେ ହେବ ଏବଂ ବିଜେପୁରରେ କଂଗ୍ରେସ ଜିତିବ, ରାହୁଲ ଗାନ୍ଧୀଙ୍କ ପ୍ରାର୍ଥୀ ପ୍ରଣୟ ସାହୁ ଜିତିବ।
ଆସନ୍ତାକାଲି ସରୁଛି ନିର୍ବାଚନୀ ପ୍ରଚାର, ତେଣୁ ଶେଷ ଦିନରେ ପ୍ରଚାର ଲଢ଼େଇ ଆହୁରି ଜୋରଦାର ହେବ। ବିଜେପୁରରୁ କ୍ୟାମେରା ପର୍ସନ ରଞ୍ଜନ କରୁଣା ସନ୍ତୋଷଙ୍କ ସହ ସଞ୍ଜୟ ଜେନା, ଦୀପକ ଶର୍ମା, ମନୋରଞ୍ଜନ ଯୋଶୀ ଏବଂ ହରିହର ଚାନ୍ଦ, ଓଟିଭି।
ସେପଟେ ଦବିଲା ବିଜେପିର ସଭାମଞ୍ଚ, ଅଳ୍ପକେ ବର୍ତ୍ତିଲେ କେନ୍ଦ୍ରମନ୍ତ୍ରୀ ରାମକୃପାଲ ଯାଦବ। ବିଜେପୁର ଉପନିର୍ବାଚନ ପ୍ରଚାର ପାଇଁ ଗାଇସିଲେଟ ବ୍ଲକ ଜଗଲପାଟରେ ସାଧାରଣ ସଭା ଚାଲିଥିବା ବେଳେ ମଞ୍ଚଟି ଦବି ଯାଇଥିଲା। ତେବେ ଏଥିରୁ କେନ୍ଦ୍ରମନ୍ତ୍ରୀ ରାମକୃପାଲ ଯାଦବ ଅଳ୍ପକେ ବର୍ତ୍ତି ଯାଇଥିଲେ। ସେ କର୍ମୀଙ୍କଠାରୁ ଅଭିବାଦନ ଗ୍ରହଣ କରୁଥିବା ବେଳେ ସଭାମଞ୍ଚ ଦବି ଯାଇଥିଲା। ସେଠାରେ ବିଜେପି ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ ଏବଂ ଅନ୍ୟ ଦଳୀୟ ନେତାମାନେ ମଧ୍ୟ ଉପସ୍ଥିତ ଥିଲେ। ଭାରତୀୟ ସୀମା ଭିତରକୁ ପଶିଲା ପାକିସ୍ତାନୀ ସେନାର ହେଲିକପ୍ଟର। ହେଲିକପ୍ଟରଟି ପୁଞ୍ଚ ସେକ୍ଟର ନିକଟରେ ନିୟନ୍ତ୍ରଣ ରେଖାଠାରୁ ପ୍ରାୟ 300 ମିଟର ଭାରତୀୟ ସୀମା ଭିତରକୁ ପଶି ଆସିଥିବା ସେନା ପକ୍ଷରୁ ସୂଚନା ଦିଆଯାଇଛି। ତେବେ କିଛି ସମୟ ପରେ ଏହା ଫେରିଯାଇଥିଲା। ଆଜି ସକାଳ ପ୍ରାୟ 9:45ରୁ 10ଟା ମଧ୍ୟରେ ଏହି ଘଟଣା ଘଟିଥିଲା। ସେନା ପକ୍ଷରୁ ଘଟଣାର ତନାଘନା ମଧ୍ୟ ଆରମ୍ଭ ହୋଇଛି। ସେପଟେ ଏଭଳି ଘଟଣା ଅସାଧାରଣ ହୋଇନଥିବା ବେଳେ ଏହା ପଛରେ ମାନବୀୟ ତ୍ରୁଟି ଥାଇପାରେ ବୋଲି ପୁଞ୍ଚ ସେକ୍ଟରରେ କାର୍ଯ୍ୟରତ ଜଣେ ସେନା ଅଧିକାରୀ କହିଛନ୍ତି। ପଞ୍ଚାୟତିରାଜ ବିଭାଗର Odisha Mineral Bearing Areas Development Corporation Fund ଜରିଆରେ ରାଜ୍ୟର ତିନିଟି ଜିଲ୍ଲାରେ ପାନୀୟ ଜଳ ଯୋଗାଣ ପାଇଁ ନିର୍ମାଣ କରାଯିବ ଚାରିଟି ବୃହତ ଜଳ ଯୋଗାଣ ପ୍ରକଳ୍ପ। ଯାଜପୁର, କେନ୍ଦୁଝର ଏବଂ ସୁନ୍ଦରଗଡ଼ରେ ହେବ ଏହି ଚାରିଟି ପ୍ରକଳ୍ପ। ଆଜି ଏହି ପ୍ରକଳ୍ପକୁ ମଞ୍ଜୁରୀ ଦେଇଛି ରାଜ୍ୟ କ୍ୟାବିନେଟ୍। ଏହି ପ୍ରକଳ୍ପ ଦ୍ୱାରା ତିନିଟି ଜିଲ୍ଲାର 293ଟି ଗାଁର 2,34,000 ଲୋକ ପାନୀୟ ଜଳ ପାଇପାରିବେ। ଏଥିପାଇଁ ବିନିଯୋଗ କରାଯିବ 551.78 କୋଟି ଟଙ୍କା। ଆସନ୍ତା 24 ମାସ ମଧ୍ୟରେ ଏହି ପ୍ରକଳ୍ପ ନିର୍ମାଣ କାମ ସରିବ ବୋଲି କ୍ୟାବିନେଟ୍ ବୈଠକ ପରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ସେହିପରି କଟକ ଏବଂ ଜଗତସିଂହପୁର ଜିଲ୍ଲାର 5ଟି ବ୍ଲକକୁ ଯୋଗାଇ ଦିଆଯିବ ଫ୍ଲୋରାଇଡ୍ ମୁକ୍ତ ପାନୀୟ ଜଳ। କଟକର 2ଟି ଏବଂ ଜଗତସିଂହପୁର ଜିଲ୍ଲାର 3ଟି ବ୍ଲକକୁ ଏହି ପାଣି ଯୋଗାଇ ଦିଆଯିବ। ଏ ବାବଦକୁ ମୋଟ 360 କୋଟି ଟଙ୍କା ଖର୍ଚ୍ଚ ହେବ। ଏହାଦ୍ୱାରା 474ଟି ଗାଁର 4,22,000 ଲୋକ ଉପକୃତ ହେବେ ବୋଲି କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି। ସେହିପରି ଆଇରନ୍ ଏବଂ କ୍ରୋମ୍ ଭଳି ବକ୍ସାଇଟ୍ର ଲଙ୍ଗ ଟର୍ମ ଲିଙ୍କେଜ୍ କରାଯିବାକୁ ମଧ୍ୟ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହୋଇଛି। ଏହା ସହିତ ଓପିଏସ୍ସି ଅଧ୍ୟକ୍ଷ ଏବଂ ସଦସ୍ୟ ନିଯୁକ୍ତିକୁ ମଧ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ଆଜି ଚାରିଟି ପ୍ରସ୍ତାବକୁ ମଧ୍ୟ ମଞ୍ଜୁରୀ ମିଳିଛି।
ପଞ୍ଚାୟତିରାଜ ଡିପାର୍ଟମେଣ୍ଟର ଆମର ଯେଉଁ ଓମ୍ବାଡସି ଅଛି, Odisha Mineral Bearing Areas Development Corporation, ଏଇ ଫଣ୍ଡ ଯେଉଁଟା ଗୋଟେ କ୍ରିଏଟ୍ କରାହେଇଛି, ସେଇଥିରେ ତିନୋଟି ଜିଲ୍ଲା ଯାଜପୁର, କେଉଁଝର ଏବଂ ସୁନ୍ଦରଗଡ଼ରେ ଚାରୋଟି ପାନୀୟ ଜଳ ବ୍ୟବସ୍ଥା ସ୍କିମ୍ ଆଜି ମଞ୍ଜୁର ହେଇଛି। ଏଇ ପାନୀୟ ଜଳ ବ୍ୟବସ୍ଥା ଦ୍ୱାରା ତିନୋଟି ଜିଲ୍ଲାରେ 293ଟି ଗାଁରେ 2,34,000 ଲୋକଙ୍କୁ ପିଇବା ପାଣି ଯୋଗାଇ ଦିଆଯିବ।
କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ତଥା ଇପିଏଫ୍ କମାଇଛି ସୁଧହାର। କେନ୍ଦ୍ର ଶ୍ରମମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସିବିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। 2017-18 ବର୍ଷ ପାଇଁ ସୁଧହାର 8.55% ଧାର୍ଯ୍ୟ କରାଯାଇଛି। ପୂର୍ବରୁ 2016-17ରେ ସୁଧହାର ଥିଲା 8.65%, ଅର୍ଥାତ୍ 0.10% ସୁଧ ହ୍ରାସ ପାଇଛି। ବିମୁଦ୍ରାକରଣ ପ୍ରଭାବରେ ଇପିଏଫ୍ର ସୁଧହାର ମଧ୍ୟ କମିଥିବାର ସୂଚନା ମିଳିଛି। ସବୁ କଳ୍ପନା ଜଳ୍ପନାର ଅବସାନ ଘଟିଛି। ନୂଆ ଦଳ ଗଢ଼ିଛନ୍ତି ତାମିଲର ସୁପରଷ୍ଟାର କମଲ ହାସନ। ନୂଆ ଦଳର ନାଁ ରଖିଛନ୍ତି ମାକାଲ ନିଧି ମୟମ। 63 ବର୍ଷ ବୟସ୍କ ଏହି ଲୋକପ୍ରିୟ ତାମିଲ ଅଭିନେତା ଆଜି ନୂଆ ଦଳ ଗଢ଼ିବା ପୂର୍ବରୁ ରାମେଶ୍ୱରଙ୍କୁ ଦର୍ଶନ କରିବା ସହିତ ରାମନାଥପୁରମରେ ଏକ ସାଧାରଣ ସଭାକୁ ମଧ୍ୟ ଉଦ୍ବୋଧନ ଦେଇଥିଲେ। ପରେ ସେ ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମଙ୍କ ଘରକୁ ମଧ୍ୟ ଯାଇଥିଲେ। ମଦୁରାଇରେ ଦଳ ନାଁ ଘୋଷଣା ଅବସରରେ ସେ ପାର୍ଟିର ପତାକା ଉଡ଼ାଇଥିଲେ ଏବଂ କମଲ ହାସନଙ୍କ ସହିତ ମଞ୍ଚରେ ଉପସ୍ଥିତ ଥିଲେ ଆମ୍ ଆଦମୀ ପାର୍ଟିର ମୁଖ୍ୟ ତଥା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତି।
நண்பர்களே, விழாவின் துவக்கத்திலிருந்து இந்த கணம் வரை நீங்கள் காட்டியிருக்கும் பேரமைதியும் அன்பும் கட்டுப்பாடும் வியத்தகு பாராட்டுக்குரியது. உங்களுக்கு.
He has a great vision, but the best thing that I admire in Shri Kamal Haasan ji is his courage. He has the courage to speak up and to fight against injustice and the communal forces in this country.